ହ୍ୟାଲୋ ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଜାଣିନେବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦଣ୍ଡଯାତ୍ରା ଗଞ୍ଜାମର ଗଣଯାତ୍ରା ପର୍ବ ଭାବେ ଏହା ବିଶ୍ୱବିଖ୍ୟାତ। ଡହଡହ ଖରା, ତତଲା ଭୋଇ, ମୁଣ୍ଡଫଟା ଖରାକୁ ଖାତିରି ନକରି ସମାଜର କଲ୍ୟାଣ ପାଇଁ ଏମାନେ ବାହାରିଛନ୍ତି ଦଣ୍ଡଯାତ୍ରାରେ। ଗଞ୍ଜାମର କୋଣ ଅନୁକୋଣରେ ଅନୁଷ୍ଠିତ ହୋଇଯାଇଛି ଦଣ୍ଡଯାତ୍ରା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ବେଲଝରୀ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଦଣ୍ଡଯାତ୍ରା। ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେପଟେ ମା ଦଣ୍ଡକାଳୀଙ୍କ ଦର୍ଶନ କରି ଧନ୍ୟ ହୋଇଛନ୍ତି ଗ୍ରାମବାସୀ। ଏହି ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ଗ୍ରାମରେ ହଜାର ହଜାର ଭକ୍ତ ଏକତ୍ରିତ ହୋଇଥିଲେ ବୋଲି ଖବର ଆସିଛି।
ଗଣ୍ଡେ ଛଅ।
ଗଣ୍ଡେ ଛଅ।
ଖାସୁଆ, ଖାସୁଆ,
ଖାସୁଆ, ଖଲିଆ ଅଛି ନା ନାହିଁ?
ଖାସୁଆ ଯୋଉଠି ତ ନାହିଁ। ଖଲିଆ, ଖଲିଆ, ସୁସୁଆ, ସର୍ବଣା, ଦାନ୍ତ ଚୋପା।
କେତେ କିଲୋ ଭିତରେ?
ଦିଅ ଦିଅ ଦିଅ, ଏତା କରିକି।
ବୁଲେଇ।
ଓ ଦିଲ୍ଲୀ ବାଲା ବି ଲାଗୁଥିବ ନାଇଁ ରେ?
କାହିଁ ତମର ଦୁଇଟି ଏ ତମେ କଣ ଉଠଉଛ ତଳ ଯା।
ହଁ, ତୋର ଏଥର ଆସିବ।